ଏବର୍ଷ ଭାଉଜ ନିଶା ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ମନା ହୋଇଛି ଖଣ୍ଡଗିରି ଯାତ୍ରା। କିନ୍ତୁ ରାଣୀ ପଣ୍ଡାଙ୍କ ଉପରେ ଲାଗୁ ହୋଇନାହିଁ କୌଣସି ନିୟମ ବା କଟକଣା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିବାଦୀୟ ଆଇଟମ ଡ୍ୟାନ୍ସର ନିଶା। ଆଉ ସେଥିପାଇଁ ସେ ଏବେ ରାଣୀ ପଣ୍ଡାଙ୍କ ଉପରକୁ କରିଛନ୍ତି ସିଧା ଟାର୍ଗେଟ। ସେ କହିଛନ୍ତି, ରାଣୀ ଅଶ୍ଳୀଳ ଭାଷା କହିଲେ ମୁଁ ଖଣ୍ଡଗିରିରେ ଉଲଗ୍ନ ନାଚିବି। ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ତିନୋଟି ଆଇଟମ ଡ୍ୟାନ୍ସର ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ବ୍ୟାନ୍ କରାଯାଇଛି। ହେଲେ ରାଣୀ ପଣ୍ଡାଙ୍କ ଉପରେ ଏଭଳି କୌଣସି ବି କଟକଣା ଲାଗୁ ହୋଇନାହିଁ, ଯେଉଁଥିପାଇଁ ଏବେ ଏହି ତିନି ଜଣ ଆଇଟମ ଡ୍ୟାନ୍ସରଙ୍କ ଟାର୍ଗେଟର ଶିକାର ହୋଇଛନ୍ତି ରାଣୀ ପଣ୍ଡା। ଏନେଇ ବିଭିନ୍ନ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ତିନୋଟି ଆଇଟମ ଡ୍ୟାନ୍ସର। ନିଶା ମହାରଣା କହିଛନ୍ତି, ମୁଁ ସେହି ଲେଡିକୁ ଟାର୍ଗେଟ କରିବି ଯାହା ପାଇଁ ବିବାଦ ଆରମ୍ଭ ହୋଇଥିଲା। ସେ ଯଦି ଅଶ୍ଳୀଳ ଭାଷା କହିବେ, ତେବେ ଖଣ୍ଡଗିରିରେ ମୁଁ ତାଣ୍ଡବ ରଚିବି। ଖଣ୍ଡଗିରି ଛକରେ ଠିଆ ଠିଆ ଉଲଗ୍ନ ହେବି। ସେ ଖଣ୍ଡଗିରିରେ ଚଢି ପାରୁଛି, କିନ୍ତୁ ଆମେ ଚଢି ପାରୁନୁ। ଖଣ୍ଡଗିରିକୁ ଅଶ୍ଳୀଳ ନୃତ୍ୟ ବନ୍ଦ ହୋଇଛି, ଏହାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏଠି ମୋ ନାଁ ସହ ଆଉ ଦୁଇ ଜଣଙ୍କ ନାଁ ଆସୁଛି କି ଆମକୁ ବ୍ୟାନ୍ କରାଯାଇଛି। ଏହାକୁ ସ୍ୱତନ୍ତ୍ର ଭାବେ ମୁଁ ଗ୍ରହଣ କରିପାରୁନାହିଁ। ଏହା ଗ୍ରହଣ ଯୋଗ୍ୟ ମଧ୍ୟ ନୁହେଁ, କାହିଁକି ନା ସ୍ୱତନ୍ତ୍ର ଭାବେ ଆମ ତିନି ଜଣଙ୍କୁ ହିଁ ଟାର୍ଗେଟ କରାଯାଉଛି। ଯଦି ସେମିତି କିଛି ନିଷ୍ପତ୍ତି ନିଆଯାଉଛି, ତେବେ ଆମକୁ ବୈଠକକୁ ଡକାଯାଉ, ଆମଠୁ ଅଣ୍ଡରଟେକିଂ ଲେଖାଯାଉ, ନହେଲେ ଆମକୁ ମେଜରମେଣ୍ଟ ଦିଅନ୍ତୁ କଣ ପିନ୍ଧିକି ନାଚିବୁ। ଆମେ ଶାଢୀ ଆଉ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ ରେଡି ଅଛୁ। ଆମକୁ ସବୁ ପ୍ରକାରର ନୃତ୍ୟ ଜଣା। ଏହା ପୁରା ଭୁଲ ଯେ ଆମ ଦାନା ପାଣିରେ ଲାତ ମାରୁଛନ୍ତି ସରକାର। ଅଶ୍ଳୀଳର ସଂଜ୍ଞା କଣ, ମୁଁ ସେମାନଙ୍କୁ ପଚାରୁଛି। ଖାଲି ଦେହ ଦେଖେଇଦେଲେ ଅଶ୍ଳୀଳ ହୋଇଯାଉଛି କି? ଯିଏ ଭାଷା କହୁଛନ୍ତି ତାହା କଣ ଅଶ୍ଳୀଳ ନୁହେଁ କି? ଏଭଳି କହି ଯାତ୍ରା କମିଟି ଓ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ନିଶା ମହାରଣା। ସେପଟେ ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ବି ଚାହୁଁଛି ଆଇଟମ ଡ୍ୟାନ୍ସ ହେଉ, କଳା ପ୍ରଦର୍ଶନ ହେଉ, କିନ୍ତୁ କୌଣସି ଅଶ୍ଳୀଳତା ନ ହେଉ। ମୁଁ କୌଣସି ସ୍ଥାନରେ ଅଶ୍ଳୀଳତା କରିନାହିଁ, କେବଳ କଳା ପ୍ରଦର୍ଶନ କରିଛି, ଲୋକଙ୍କ ମନୋରଞ୍ଜନ କରିଛି ଆଉ ସେମାନଙ୍କ ହୃଦୟରେ ଜାଗା ମଧ୍ୟ କରିଛି। ମୋ ପାଖରେ ଟ୍ୟାଲେଣ୍ଟ ଅଛି। ମୁଁ ଯେଉଁଠି ଠୁମକା ଲଗାଇବି, ସେଇଠି ଖଣ୍ଡଗିରି ମେଳା ହୋଇଯିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମତେ ବ୍ୟାନ୍ କରିଦେଲେ ମୋର କିଛି ବି ଅସୁବିଧା ହେବନି। ସେହିପରି ସାହୁ ଭାଉଜ ମଧ୍ୟ ଏହି କଟକଣା ଉପରେ ନିଜର ମତ ରଖି କହିଛନ୍ତି, ଆମକୁ ବ୍ୟାନ୍ ହୋଇନି, ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ ହୋଇଛି। ସେ ମଧ୍ୟ ସେହି ସମାନ କଥା ଦୋହରାଇଛନ୍ତି ଆଉ କହିଛନ୍ତି, ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉଛି, ତେବେ ଆମକୁ ମଧ୍ୟ ମିଳୁ। ଆମକୁ କମିଟି ଯେମିତି କହିବେ, ଆମେ ସେମିତି ନାଚିବାକୁ ପ୍ରସ୍ତୁତ। ତେବେ ବିଏମସି ମେୟର ସୁଲୋଚନା ଦାସ ଆଜି ଏକ ପ୍ରେସମିଟ୍ ଜରିଆରେ ଏନେଇ ସୂଚନା ଦେଇଛନ୍ତି। Bureau report, News 95 Odia.